ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ଅର୍ଥାତ୍ ପଏଣ୍ଟ ଅଫ୍ ଲାଇଟ୍ ମାଷ୍ଟର ସର୍ବଶକ୍ତିମାନ ଭାବ ଏବଂ ସର୍ବଶକ୍ତିମାନ ପରମାତ୍ମା ପଏଣ୍ଟ ଅଫ୍ ଲାଇଟ୍କୁ ମନେ ପକାଅ। ଏହି ସ୍ମୃତି ହିଁ ଆତ୍ମାକୁ ଶକ୍ତିଶାଳୀ କରିଥାଏ ଏବଂ ଶକ୍ତିଶାଳୀ ଆତ୍ମା ହିଁ ସର୍ବ ପରିସ୍ଥିତିକୁ ସହଜରେ ପାରି ହୋଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ପିଲାମାନେ, ନିଜକୁ ଏହି ପୁରୁଷାର୍ଥରେ ବିଜି ରଖ। ଯେତେ ତୁମେ ନିଜକୁ ଉଚ୍ଚ ସ୍ୱମାନରେ ଅନୁଭବ କରିବ, ଅର୍ଥାତ୍ ନିଜକୁ ବିଶେଷ ଆତ୍ମା ଭାବି କର୍ମ ବ୍ୟବହାରରେ ଆସିବ, ସେତେ ହିଁ ଜର୍ଜରୀଭୂତ ଦୁନିଆରୁ ଅଲଗା ହେବା ସହଜ ହୋଇଯିବ ଏବଂ ନ୍ୟାରା ଆତ୍ମା ହିଁ ବାବାଙ୍କ ପ୍ୟାରା ହୋଇ ବାବାଙ୍କ କାର୍ଯ୍ୟରେ ସାହାଯ୍ୟକାରୀ ହୋଇପାରିବ। ପିଲାମାନେ, ନିଜ ମନବୁଦ୍ଧି ଉପରେ ଆଟେନସନ୍ ରଖ ଏବଂ ବାରମ୍ବାର ମନବୁଦ୍ଧି ଦ୍ୱାରା ନିଜକୁ ଉଚ୍ଚ ସ୍ୱମାନରେ ସ୍ଥିତ କରି ସର୍ବଶକ୍ତିମାନ ବାବାଙ୍କ ସାଙ୍ଗରେ ଯାଇ ବସିଯାଅ। ଦେଖ ପିଲାମାନେ, ଏବେ ଯେଉଁ ସମୟ ଅତିବାହିତ ହେଉଛି, ଏହା ଏହି କଳ୍ପର ଅନ୍ତିମ ଅର୍ଥାତ୍ ଲାଷ୍ଟ ଘଡ଼ି ଯାଉଛି। ତେଣୁ ସବୁ ଆତ୍ମାଙ୍କର ହିସାବ କିତାବ କ୍ଲିୟର ହେବ ଏବଂ ସମସ୍ତଙ୍କୁ ଶାନ୍ତି ଓ ପବିତ୍ର ହୋଇ ଘରକୁ ଯିବାକୁ ହେବ। କିନ୍ତୁ ତାଙ୍କଠାରୁ ଆଗରେ ତୁମକୁ ନିଜର ହିସାବ କିତାବ କ୍ଲିୟର କରି ନିଜର ଅନାଦି ସ୍ୱରୂପରେ ସ୍ଥିତ ହୋଇ ବାବାଙ୍କ ସାଙ୍ଗରେ ବସି ବିଶ୍ୱ କଲ୍ୟାଣର କାର୍ଯ୍ୟ କରିବାକୁ ହେବ। ତେଣୁ ତୁମେ ତୁମର ଦୋଷ, ଦୁର୍ବଳତା, ହିସାବ କିତାବ ସବୁକିଛି ବିନ୍ଦୁ ଲଗାଇ, ଅର୍ଥାତ୍ ମନ ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଜିନିଷଠାରୁ ସାକ୍ଷୀ ହୋଇ ନିଜକୁ ଉଚ୍ଚ ସ୍ୱମାନରେ ସ୍ଥିତ କର। ଏହି ଅଭ୍ୟାସ ତୁମକୁ ବାବାଙ୍କ ସାହାଯ୍ୟର ପାତ୍ର କରିଦେବ, ଅର୍ଥାତ୍ ବାବାଙ୍କ ସ୍ମୃତି ଦ୍ୱାରା ଶକ୍ତିଶାଳୀ ହେଲାବାଲା ଆତ୍ମା ହିଁ ନିଜର ଏବଂ ବିଶ୍ୱର କଲ୍ୟାଣ କରିପାରିବ। ଓମ୍ ଶାନ୍ତି।